ସେ ଭାଇଙ୍କ ପିଠିରେ ମହୁମାଛି ଲାଗିଛି।
ପ୍ରଭୁ ପ୍ରଭୁ ପ୍ରଭୁ।
ଜଣେ ସହଯୋଗୀ ଏଠି ମଧ୍ୟ ସାମ୍ବାଦିକ ବନ୍ଧୁ।
ଦେଖୁଛନ୍ତି, କଂଗ୍ରେସର ରାଲି ବେଳେ ବିଷ୍ଣୁପଦ ସେଠୀଙ୍କ ଘରକୁ ଘେରାଉ କରିବାକୁ ଆସିଲା ବେଳେ କେମିତି ମହୁମାଛି ଆକ୍ରମଣ ଶିକାର ହେଇଛନ୍ତି, ଗୋଡ଼ଉଛନ୍ତି ପିଲାମାନେ, କେମିତି ସବୁ ଘୋରେଇ ହେଇକି ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ।
କିନ୍ତୁ ପରିସ୍ଥିତି କିଛି ଭିନ୍ନ।
ଏଠି ଯେଉଁ ପୋଲିସ ଅଫିସର ମାନେ ରହିଥିଲେ, ମୁତୟନ ହୋଇଥିଲେ ସୁରକ୍ଷା ଦୃଷ୍ଟିରୁ, ସେମାନେ କେମିତି ତଳେ ବସି ଯାଇଛନ୍ତି ମହୁମାଛିଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ, ସିଧାସଳଖ ଦେଖିପାରୁଥିବେ। ଏଇ ମୋତେ ପାଇଲା ରେ, ଏ ଆଠେଇ କେମିତି ମହୁମାଛି ମାନେ ଦେଖନ୍ତୁ, ପୁରା ଭଣ ଭଣ ହେଇକି। ର ର। ଏ ରାସ୍ତା ଉପରେ ଶୋଇପଡ଼ିଛନ୍ତି। ଏଇଠି ଶୋଇ ପଡ଼ିଛନ୍ତି ଆମର ରିପୋର୍ଟର ଭାଇମାନେ, ପୁରା ତଳ ଆଣ୍ଠେଇ ପଡ଼ିଛନ୍ତି। ଏଇଠି ଦେଖ।
ସୁପ୍ରିୟା, ଆପଣ ଦେଖୁଥିଲେ।
ରାଜଧାନୀରେ ଆତଙ୍କ ଖେଳାଇଦେଲେ ଆଜି ମହୁମାଛି। କଂଗ୍ରେସର ରାଲିକୁ, ଯୁବ କଂଗ୍ରେସ ପକ୍ଷରୁ ରାଲି, ବିଷ୍ଣୁପଦ ସେଠୀଙ୍କ ଘର ଘେରାଉ କରିବାକୁ ଆସିଥିବା ବେଳେ ଏକ ମହୁମାଛି ବର୍ଷାରେ କିଏ ହାତ ମାରି ଦେଇଥିଲେ। ସେମାନେ ଦେଖୁଥିବେ ସମସ୍ତେ କିଭଳି ଭାବରେ ଘୋରେଇ ହେଇକି ଆଣ୍ଠେଇ ପଡ଼ିଛନ୍ତି କି ପୋଲିସ ଭାଇମାନେ। ବୋଲୁ ଟିକେ ପଛକୁ ଆଇଲୁ। ସିଧା ଦୃଶ୍ୟ ଆପଣ ଦେଖିପାରୁଥିବେ ଏଇଠି କିପରି ଭାବରେ ମହୁମାଛି ଆତଙ୍କରୁ ରକ୍ଷା ପାଇବା ପାଇଁ ପୋଲିସ ଭାଇମାନେ ଏଠି ଆଣ୍ଠେଇ ପଡ଼ିଛନ୍ତି। ପ୍ରଭୁ ପ୍ରଭୁ, ବାପରେ ବାପ, ବାପରେ ବାପ! ଏ ଝାଡ଼ନି ରେ, କେହି ଝାଡ଼ନି। ଏ ଭାଇ, କାହାକୁ ଫରେଷ୍ଟ ବାଲାଙ୍କୁ ଟିକେ କୁହନ୍ତୁ, ଫୋନ୍ କରନ୍ତୁ। ଭାଇ, ମୁଁ
ଜମା ଝାଡ଼ନି, ଜମା ଝାଡ଼ନି।
ଭାଇ। ଏ କିପରି ଭାବରେ ଏ ରିପୋର୍ଟର।